ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ବିଶେଷତଃ ଷଡ଼ଗୋସ୍ୱାମୀ ପାଦ ରସିକ ଆଚାର୍ଯ୍ୟ ମହାମହୋପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ସପାର୍ଷଦ ଶ୍ରୀଲ ପ୍ରଭୁପାଦ, ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ, ତାଙ୍କର ହେତୁକୁ କୃପା ପ୍ରାର୍ଥନା। ଉପସ୍ଥିତ ବିନୋଦ ବିହାରୀ ପ୍ରଭୁ, ବିପ୍ର ପ୍ରଭୁ, ଅନ୍ୟାନ୍ୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମା ମାନେ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ମାଧ୍ୱାଚାର୍ଯ୍ୟଙ୍କର ଗୋଟେ ବଚନ ଶୁଣାଯାଏ, ଭକ୍ତି ରେବେନମ ନୟତି, ଭକ୍ତି ରେବେନମ ଦର୍ଶୟତି, ଭକ୍ତିବଶ ପୁରୁଷ ଭକ୍ତିରେବ ଭୂୟସୀ। କି ଭକ୍ତି ହିଁ ଭଗବାନଙ୍କ ପାଖକୁ ନେଇଯାଏ, ଭକ୍ତି ହିଁ ଭଗବାନଙ୍କୁ ଦେଖେଇ ଦିଏ। କାରଣ ଭକ୍ତିର ଭଗବାନ ହେଉଛନ୍ତି ବଶୀଭୂତ, ତେଣୁ ଭକ୍ତି ହିଁ ସର୍ବଦା ଶ୍ରେଷ୍ଠ। ତେବେ ଏବେ ବୁଝିବା ଦରକାର ଅଛି ଯେ ଭକ୍ତି ତାହେଲେ କ'ଣ, ଭକ୍ତି କାହାକୁ କୁହାଯାଏ? ଭକ୍ତି କ'ଣ ସାତ୍ୱିକ ଆନନ୍ଦ, ଯାହା କିଛି ଧ୍ୟାନ ଦ୍ୱାରା, ସକାଳୁ ଉଠିବା ଦ୍ୱାରା, ଏସବୁ ସାତ୍ୱିକ ଆନନ୍ଦ, ଶାନ୍ତିରେ ବସିବା ଦ୍ୱାରା ନିଶ୍ଚିନ୍ତ ହେଇ ସାତ୍ୱିକ ଆନନ୍ଦ, ଇଏ କ'ଣ ତାହା? ନା, ତାହା ଯଦି ହେଇଥାନ୍ତା, ଭଗବାନ ହେଉଛନ୍ତି ତ୍ରିଗୁଣାତୀତ ବସ୍ତୁ, ସତ୍ୱ ରଜ ତମର ପରେ। ତେଣୁ ଭଗବାନଙ୍କୁ ସାତ୍ୱିକ ଆନନ୍ଦ କେବେ ବଶୀଭୂତ କରିପାରିବନି। ବଶୀଭୂତ ମାନେ ଇଏ ଯେମିତି ଚାହିଁବେ ସିଏ ସେମିତି କରିବେ, ପୂର୍ଣ୍ଣ ବଶୀଭୂତ ଭଗବାନ। ଯେଉଁମାନଙ୍କ ହୃଦୟରେ ଭକ୍ତି ଅଛି ସେମାନଙ୍କୁ ଭକ୍ତ ବୋଲି କୁହାଯାଏ। ସେମାନଙ୍କ ପାଇଁ କୁହାଯାଇଛି, ପ୍ରଭୁ ସେଇ କାର୍ଯ୍ୟ କରେ ଯେଇ ମାଗେ ଭୃତ୍ୟ, ଭୃତ୍ୟ କାର୍ଯ୍ୟ ପୂର୍ତ୍ତି ବିନୁ ନାହିଁ ଅନ୍ୟ କୃତ୍ୟ। ଭଗବାନ ଭକ୍ତର ବାଞ୍ଛା ସଦାବେଳେ ପୂରଣ କରନ୍ତି, ସେ ଯାହା ଚାହେଁ ତାହା କରନ୍ତି ଭଗବାନ, ଆଉ ଅନ୍ୟ କିଛି କରିବାର ଚାରା ହିଁ ନାହିଁ। ତେଣୁ କୁହାଯାଏ ସିଏ ହେଉଛନ୍ତି ଭଗବାନ ଯିଏ ଭକ୍ତଙ୍କ ଠାରେ ଭକ୍ତିମାନ, ଆଉ ସିଏ ହେଉଛନ୍ତି ଭକ୍ତ ଯିଏ ଭଗବାନଙ୍କ ଠାରେ ଭକ୍ତିମାନ। ଭଗବାନ ସିଏ ଯିଏ ଭକ୍ତଙ୍କ ଠାରେ ଭକ୍ତିମାନ। ଭଜ ଧାତୁ ସେବାୟ, ସେବାରତ। ସିଏ ଭକ୍ତ ଯିଏ ଭଗବାନଙ୍କ ଠାରେ ଭକ୍ତିମାନ, ଯିଏ ଭଗବାନଙ୍କର ସେବାରେ ରତ। ତେବେ ଯଦି ସିଏ ସାତ୍ୱିକ ଆନନ୍ଦ ନୁହଁ, ତାହେଲେ ସିଏ କ'ଣ ଜୈବ ଆନନ୍ଦ? ଜୈବ ଆନନ୍ଦ ମାନେ ଜୀବ ନିକଟରେ ମଧ୍ୟ ସଚ୍ଚିଦାନନ୍ଦମୟଙ୍କର ଅଂଶ ଅଛି, ମମେ ବାଂଶ ଜୀବ ଲୋକେ। ତେଣୁ ସେଇ ଅଂଶରେ ମଧ୍ୟ ସତ୍ ଚିତ୍ ଆନନ୍ଦ ଅଛି। ତେବେ ଜୀବାତ୍ମା ଭିତରେ ଯେଉଁ ଆନନ୍ଦ ଅଛି ସେଇ ଆନନ୍ଦର ପରିପ୍ରକାଶ କି ଭକ୍ତି? କହିଲେ ନାହିଁ। କାରଣ ଜୀବର ଆନନ୍ଦ ହେଉଛି ଅଣୁ, ଭଗବାନ ହେଉଛନ୍ତି ବିଭୁ ଚୈତନ୍ୟ, ଇଏ ଛୋଟ ସେ ପୂର୍ଣ୍ଣ ବସ୍ତୁ। ତେଣୁ ଜୀବାତ୍ମା ଭିତରେ ଥିବା ଆନନ୍ଦ କେବେ ଭଗବାନଙ୍କୁ ବଶୀଭୂତ କରିପାରିବନି, ଅଣୁବସ୍ତୁ କେବେ ପୂର୍ଣ୍ଣ ବସ୍ତୁକୁ ବଶୀଭୂତ କରିପାରିବନି। ତେଣୁ ସେ ଜୈବ ଆନନ୍ଦ ମଧ୍ୟ ନୁହଁ। ତେବେ ଯଦି ଜୈବ ଆନନ୍ଦ ନୁହଁ, ସେ କି ଭଗବତ ଆନନ୍ଦ? କହିଲେ ତାହା ମଧ୍ୟ ନୁହଁ। କାରଣ ଭଗବତ ଆନନ୍ଦ ତ ଭଗବାନଙ୍କ ନିକଟରେ ହିଁ ଅଛି, ଭିତରେ ଅଛି। ସେ ସଚ୍ଚିଦାନନ୍ଦମୟ ଯେହେତୁ, ତାଙ୍କ ଭିତରେ ଥିବା ଆନନ୍ଦ ମୋ ପାଖରେ ଥିବା ବସ୍ତୁ କେବେ ମୋତେ ବଶୀଭୂତ କରିପାରିବନି। ଯାହା ମୋ ନିକଟରେ ଅଲରେଡ଼ି ଅଛି ସେଇ ବସ୍ତୁଟା ମୋତେ କେମିତି ବଶୀଭୂତ କରିବ? ମୋର ଗୋଟେ ବାହାର ବସ୍ତୁ ହେଲେ ମୋତେ ଆକର୍ଷିତ କରିଦେବ, ସେଟା ମୋ ବାହାରେ ହେବା ଦରକାର। ତେବେ ସେ ବସ୍ତୁଟା କ'ଣ? କହିଲେ ଭକ୍ତି ହେଉଛି ଭଗବାନଙ୍କ ନିକଟରେ ଯେଉଁ ଆନନ୍ଦ ଅଛି, ସତ୍ ଚିତ୍ ଆନନ୍ଦ, ସେଇ ଆନନ୍ଦ ଅନୁସାରେ ହ୍ଲାଦିନୀ ଶକ୍ତି ବୋଲି କୁହାଯାଏ। ଭଗବାନଙ୍କର ତିନି ଶକ୍ତି ଅଛି, ସତ୍ ଅଂଶରେ ସନ୍ଧିନୀ ଶକ୍ତି, ଚିତ୍ ଅଂଶରେ ସମ୍ବିତ ଶକ୍ତି, ଆନନ୍ଦ ଅଂଶରେ ହ୍ଲାଦିନୀ ଶକ୍ତି। ସେଇ ହ୍ଲାଦିନୀ ଶକ୍ତିର ସାର ବୃତ୍ତିଟା ହେଉଛି ଭକ୍ତି। ସାର ବୃତ୍ତି କେମିତି ଆସିବ? ସେ ଗୋଟେ ଜୀବ ନିକଟରେ ଯେତେବେଳେ ରିଫ୍ଲେକ୍ଟ ହେଇକି ପୁଣି ଭଗବାନ ପାଖକୁ ଯିବ, ସେତେବେଳେ ସେ ଭକ୍ତି ଭଗବାନଙ୍କୁ ବଶୀଭୂତ କରିଦେବ। କେମିତି? ଗୋଟେ ବଂଶୀ ବାଦକ, ପବନ ତା ଭିତରେ ଅଛି, ବଂଶୀ ବାଦକର ପବନଟା ତା ଭିତରେ ଅଛି, ସେଇ ପବନ ଦ୍ୱାରା ସେ ମୋହିତ ହେଉନି। କିନ୍ତୁ ସେ ବଜେଇଲା ବେଳେ ଯେତେବେଳେ ଗୋଟେ ବଂଶୀ ଦେଇ ସେ ପବନ ଯାଇ ଗୋଟେ ଧୁନ ଆଗରେ ତାଙ୍କ କାନରେ ପ୍ରବେଶ କରୁଛି ବଂଶୀ ବାଦକର, ସେତେବେଳେ ସେ ବଂଶୀ ବାଦକ ମଧ୍ୟ ନିଜେ ମୋହିତ ହେଇଯାଉଛି ସେ ଧ୍ୱନି ଦ୍ୱାରା। ସମୁଦ୍ରର ପାଣିଟା ସମୁଦ୍ରରେ ଅଛି, କିନ୍ତୁ ହେଲେ ମଧ୍ୟ ସେ ଶାମୁକା ତିଆରି ମୋତି ତିଆରି କରିପାରୁନି। ଯେତେବେଳେ ସେଇ ପାଣି ସୂର୍ଯ୍ୟଙ୍କ ଦ୍ୱାରା ଯାଇ ସ୍ୱାତି ନକ୍ଷତ୍ର ଯୁକ୍ତ ହେଇ ପୁଣି ଶାମୁକାରେ ପଡ଼େ, ସେତେବେଳେ ସିଏ ମୋତିରେ ପରିଣତ କରିଦେଉଛି। ଅତଏବ ସମୁଦ୍ର ଭିତରେ ତ ପାଣି ଅଛି, ସେମିତି ଭଗବାନଙ୍କ ଭିତରେ ଆନନ୍ଦ ଥିଲେ ମଧ୍ୟ ସେଇ ଆନନ୍ଦ ଯେତେବେଳେ ଗୋଟେ ଭକ୍ତ ହୃଦୟରେ ପ୍ରବେଶ କରି ତାହା ସେବାବୃତ୍ତି ରୂପରେ ଭଗବାନ ପାଖକୁ ପୁଣି ଯାଏ, ସେତେବେଳେ ଭଗବାନ ତା ଦ୍ୱାରା ବଶୀଭୂତ ହେଇଯାଆନ୍ତି। ଇଏ ଯାହା କହେ ଭଗବାନ ତାହା, ଭଗବାନ ମୋହିତ ହେଇଯାଆନ୍ତି ସେତେବେଳେ। ଆଉ ତେଣୁ ଦେଖାଯାଏ କେତେ କେତେ ଭକ୍ତମାନ ଲୀଳା। ଆପଣମାନେ ଏଠି ରହିଛନ୍ତି, ତୋଟା ଗୋପୀନାଥ କେତେବେଳେ ଯାଇଛନ୍ତି ଦର୍ଶନ କରିବାକୁ? କାଲିକି କେଉଁଦିନ ଯାଆନ୍ତୁ, ସବୁ ଆମର କିଏ ଜଣେ ବ୍ରହ୍ମଚାର୍ଯ୍ୟ ଯାଇନାହାନ୍ତି ନା? ଯାଆନ୍ତୁ ଏଠୁ। ଏଇଠି ପୁରୀରେ ଯେଉଁ ସବୁ ସ୍ଥାନ ଅଛି, 9ଟାରୁ ବ୍ରେକଫାଷ୍ଟ ପାଇକି ଆପଣ ଗୋଟେ ଏଇ 3-4 ଦିନ ଯେଉଁ ରହିଲା, ଆଉ 2 ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଯାଇ ଦର୍ଶନ କରିକି ଆସିବେ। ସିଦ୍ଧ ବକୁଳ, ହରିଦାସ ଠାକୁର ସମାଧି ମନ୍ଦିର, ତୋଟା ଗୋପୀନାଥ, ଯେଉଁଠି ଭକ୍ତମାନେ ସବୁ ଥିଲେ। ତୋଟା ଗୋପୀନାଥ ଠାକୁର ଠିଆ ହେଇଥିଲେ ଗୋପୀନାଥ, କିନ୍ତୁ ଗଦାଧର ପଣ୍ଡିତ ମହାପ୍ରଭୁଙ୍କ ବିରହରେ କ୍ଷୀଣ ହେଇଗଲେଣି, ମାଳା ଆଉ ଦେଇପାରିଲେନି, ଦୁଃଖୀ ହେଇଗଲେ। ସକାଳୁ ଠାକୁର ବସି ପଡ଼ିଛନ୍ତି, ବସିଥିବା ବଂଶୀ, ବସିକି ବଂଶୀ ବଜେଇବା ଗୋପୀନାଥ କେଉଁ ଜାଗାରେ ନାହାନ୍ତି, ଏଠି ଅଛନ୍ତି। କାରଣ ଭକ୍ତ ଯେତେବେଳେ ତାର ହୃଦୟରେ ପ୍ରକାଶିତ ହେବ ଭକ୍ତି, ଆନନ୍ଦ, ସେବାର ବୃତ୍ତି। ଜଣେ ବୃନ୍ଦାବନରେ ଜଣେ ଠାକୁରଜୀ ରାଧା ଗୋବିନ୍ଦ ଦେବ, ସେ ରାଧା ଗୋବିନ୍ଦ ଦେବ ମୂଳ ବିଗ୍ରହ ନୁହନ୍ତି, ରାଧା ଗୋବିନ୍ଦ ଦେବ ସିଏ ତାଙ୍କର ଜଣେ ଗୁରୁଦେବ, ମଠର ବିଗ୍ରହ। ଶିଷ୍ୟକୁ ଦାୟିତ୍ୱ ଦେଇଦେଲେ, ତୁ ସେବା କରିବୁ ଯାହାରେ। ସିଏ ଆସି ଏକୁଟିଆ ସେବା କରୁଛନ୍ତି, ସେବା କରୁଛନ୍ତି ଯେ ଏକୁଟିଆ ସକାଳୁ ମଙ୍ଗଳ ଆରତୀ କରିବେ, ବର୍ତ୍ତନ ସଫା କରିବେ, ଠାକୁରଙ୍କୁ ଅର୍ଚ୍ଚନ କରିବେ, ପୁଣି ଯିବେ ମାର୍କେଟିଂ କରି କିଛି ଫଳ ଫଳ ଭିକ୍ଷା କରିକି ସବଜି ଆଣିଲେ ରୋଷେଇବାସ କରିବେ, ପୁଣି ଠାକୁରଙ୍କୁ ଭୋଗ ଲଗାଇବେ, ପୁଣି ହେଲେ ଠାକୁରଙ୍କୁ ଗରମ ଦିନ ଚନ୍ଦନ ଆଉଥରେ ଘଷି ଠାକୁରଙ୍କୁ ଦେବେ, ପଙ୍ଖା କରିବେ। ଏକୁଟିଆ କେତେ କରିବେ? ପୁଣି ଡେଲି ଶୃଙ୍ଗାର ହେଲା ବେଳକୁ ଟିକେ ଟାଇମ୍ ଲାଗିଯାଏ। ଭଗବାନଙ୍କର କିନ୍ତୁ ଏ ସେବାରେ ଭଗବାନ ବଶୀଭୂତ ହେଇଗଲେଣି। ସେ ଠାକୁରଜୀ କ'ଣ କରିବେ ନାଟ ଦେଖିବା ପାଇଁ, ଇଏ ଯେମିତି ସେ ସିଂହାସନ ଉପରେ ପଗଡ଼ି ଫଗଡ଼ି ପିନ୍ଧି ବାନ୍ଧିକି ତଳକୁ ଓହ୍ଲେଇବେ, ଠାକୁର ଏମିତି ପକେଇଦେବେ, ବାସ୍ ଗଲା। ଠାକୁରଜୀ ପୁଣି ଆଉ ଥରେ ପଡ଼ିଲା କେମିତି ପଗଡ଼ିଟା ଭଲ ହେଇଛି। 3 ଥର ପରେ 4 ଥରକୁ ସେବକ ଜାଣିଦେଲେ ଇଏ ନିଜେ ମୁଣ୍ଡ ହଲେଇକି ପକେଇ ଦେଉଛନ୍ତି। ଖବରଦାର, ଏଇଥର ଯଦି ପକେଇବ କେମିତି ଖାଲି ମସ୍ତକରେ ଖାଲି ପକେଟରେ ସେମିତି ବସିବ। ବିଚାରା ଭୟ ପାଇଗଲେ, ଖାଲି ପକେଟରେ ବସିବାକୁ ପଡ଼ିବ। ଠାକୁର ଆଉ ପକେଇଲେନି, ସେମିତି ଚୁପଚାପ ରହିଲେ। କିନ୍ତୁ ଗୋଟେ ଦିନ ସେବା କରୁ କରୁ କ'ଣ ହେଇଛି, ଏକୁଟିଆ ସେବା କରୁଛନ୍ତି, ରାତିରେ ଠାକୁରଙ୍କୁ ଗରମ ଲାଗିବ, ଟିକେ ପଙ୍ଖା କରିଦେଇକି ଶୁଆଇକି ତାପରେ ଯିବେ ନିଜେ ଶୟନ କରିବେ। ଦିନ ସାରା ସେବା କରିକି ଥକି ଯାଇଛନ୍ତି, ଦିନବେଳେ ସେଦିନ ବିଶ୍ରାମ ନେଇପାରିନଥିଲେ, ତେଣୁ ପଙ୍ଖା କରୁଛନ୍ତି। ଆଖିକି ଝପକି ପଳେଇ ଆସି ତ ଠାକୁରଙ୍କ ଶରୀରରେ ଶ୍ରୀଅଙ୍ଗରେ ପଙ୍ଖାଟା ଲାଗିଗଲା। ଠାକୁର ଦେ ଧମାଧମ ଗୋଟେ ଜାବଡ଼ା ମାରି ଦେଇଛନ୍ତି। ଭକ୍ତ ଗୋଟେ ଚାବଡ଼ା ମାରିଦେଲେ, ସଖ୍ୟ ଭାବ ହେଇଯାଇଛି। ସିଏ ଦେଖିଲେ ମୋତେ ଚାପ, ସେ ପୁରା ପଙ୍ଖାକୁ ଫିଙ୍ଗାଡ଼ି ଦରୱାଜା ବନ୍ଦ କରି ଏ ପୁରା ଶୋଇଲେ। ଆଉ କହିଲେ, ତମ ସେବା ସେମିତି ଥାଉ, ଆଉ କିଛି କରିବାର ନାହିଁ। ହଁ, ଦିନ ସାରା ତମ ପାଇଁ ମରୁଛି, ତମର ସବୁ ସେବା ଭାବ କଲି, ସନ୍ଧ୍ୟାବେଳେ ଟିକେ ପଙ୍ଖାଟା ବାଜିଗଲା ଯେ ଟିକେ ସହନ କରିନ, ଚାପଡ଼ା ମାରିଦେଲେ ପୁରା। ସେ ବୋଲେ ଠାକୁର କିନ୍ତୁ ସେବକ ପାଖରେ ଯାଇ ପହଞ୍ଚିଲେ, ଗୁରୁଦେବଙ୍କ ପାଖରେ। ୟାକୁ କିଛି କହୁନାହାନ୍ତି, ରାଗିଯିବେ। ଗୁରୁଦେବ କହିଲେ, ତୁ କ'ଣ ତାକୁ ପଠେଇଛୁ? ସ୍ୱପ୍ନରେ କହିଲେ ଯେ ସିଏ ମୋ ସେବା କରୁନି, ମୁଁ ଅପୂଜା ପଡ଼ିକି ରହିଛି। ହଁ, ଅପୂଜା ଠାକୁର ପଡ଼ିକି ରହିଲେ। ଗୁରୁଦେବ ଦୌଡ଼ିକି ଆସିଲେ। ଗଲା ବେଳକୁ ଦେଖିଲା ବେଳକୁ ପଚାରିଲେ, ହେରି କ'ଣ ହେଲା? ଠାକୁର ଦେଖିଲା, ସତ କଥା, ଠାକୁର ଉଠି ନାହାନ୍ତି, ଶୟନ ତ୍ୟାଗ ହେଇନି, ଆଉ ମଙ୍ଗଳା ଆରତୀ ହେଇନି, ସେମିତି ଠାକୁର ଅପୂଜା ପଡ଼ିଛନ୍ତି। ୟା ପାଖକୁ ଗଲେ, କ'ଣ ହେଲା? ନା ଗୁରୁଦେବ, କ'ଣ ହେବ, ତମ ସେବା କଲି, ସବୁକିଛି କଲି, ଦିନ ସାରା ତାଙ୍କ ପାଇଁ ମରୁଛି, ସବୁକିଛି ସେବା କରୁଛି, ରାତିରେ ଶୟନ ବେଳକୁ ଗରମ ଲାଗୁଛି, ଟିକେ ପଙ୍ଖା କରୁଥିଲି, ପଙ୍ଖାଟା ବାଜିଗଲା, ଚଟକଣି ମାରି ଦେଇଛନ୍ତି, ତାଙ୍କ ସେବା କାହିଁ କରିବି? ଠାକୁର ତ ଚଟକଣି ବାଜି ଯାଇଛି, ସତକୁ ସତ ଦେଖିଲେ। ଗୁରୁଦେବ ଚିନ୍ତା କରିଦେଲେ, ଆରେ ମୁଁ ତ ଭାବୁଛି ମୋତେ ଡେଲି ସେ ଚଟକଣି ମାରନ୍ତୁ, ଗୋଟେ ଦିନ ମାରୁନାହାନ୍ତି, ଚଟକଣି ମାରିଦେଲେ। ଗଲେ ଠାକୁରଙ୍କ ପାଖକୁ, କହିଲେ, ଭାବର ପ୍ରୀତି ହେଇଗଲାଣି ଠାକୁରଙ୍କ ବିଗ୍ରହଙ୍କ ସହିତ। କହିଲେ, ତମେ ଯାହା କରୁଛ କର, ଆଉ ତମେ ଚଟକଣି ମାରିବ ମୁଁ କେମିତି ବୁଝେଇବି? ଯାହା କରୁଛନ୍ତି କରନ୍ତୁ, ଆଉ ମୁଁ ଚାଲିଲି। ଗୁରୁଦେବ ତ ପଳେଇଲେ, ଠାକୁର ଏବେ ଅଡ଼ୁଆ ଧନ୍ଦାରେ ପଡ଼ିଲେ। ଗୁରୁଦେବ ତ କିଛି ବୁଝିଲେନି। ତେଣୁ ଯାଇ ସେବକକୁ କହୁଛନ୍ତି, ଚାଲ ଚାଲ, ଆଉ ମାରିବେନି କେବେ। ମାନ ଭଞ୍ଜନ କଲେ ଗୋବିନ୍ଦ ନିଜେ। ଅତଏବ ଭକ୍ତମାନଙ୍କର କଥା ବଡ଼ ବିଚିତ୍ର। ରାଧା ଗୋବିନ୍ଦ ଦେବଙ୍କ ପାଖରେ ଥରେ ଜଣେ ମହାରାଜ ଭକ୍ତମାନଙ୍କ ବିଷୟରେ ଭକ୍ତମାଲା କଥା କରୁଥିଲେ। କିନ୍ତୁ ସେ ଯେମିତି ତାର କିଛି କାମ ପଡ଼ିଲା, 15 ଦିନ ପରେ ପୁଣି ପଳେଇଗଲେ କୁଆଡ଼େ କଥା କରିବା ପାଇଁ। ପୁଣି 6 ମାସ ପରେ ଫେରିଲେ। ଭକ୍ତମାନେ ଜମା ହେଲେ, କହିଲେ, ଏବେ କେଉଁ ପର୍ଯ୍ୟନ୍ତ କଥା ଯାଇଥିଲା କହନ୍ତୁ। ଭକ୍ତମାନେ ଶୁଣୁଛନ୍ତି ଶୁଣୁଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଲେ, ପଚାରିଲେ ଆସିବନି ଯେ ସକାଳେ କେଉଁ ପର୍ଯ୍ୟନ୍ତ କଥା ଯାଇଥିଲା, ଏବେ କିଏ କହିବେ 6 ମାସ ପରେ? କେହି କହିପାରିଲେନି। ଗୋବିନ୍ଦ ଦେବ ଭିତରୁ ଜବାବ ଦେଲେ, ହଁ ହଁ, ସେ ତୁକାରାମଙ୍କ ବିଷୟରେ ସରିଥିଲା, ଏବେ ମୀରାବାଇଙ୍କ ଠାରୁ ଆରମ୍ଭ କରନ୍ତୁ। ଅତଏବ ଭଗବାନ ଭକ୍ତମାନଙ୍କର କଥା ଶୁଣନ୍ତି। ଯେଉଁଟା ଆମର ଉଡ଼ୁପି ଯାଇଛନ୍ତି, ଉଡ଼ୁପି ସେପଟେ ଯାଇଥିଲେ ଦକ୍ଷିଣ ଭାରତ, ଉଡ଼ୁପି ଯାଇନାହାନ୍ତି? ଉଡ଼ୁପି ମାଧବାଚାର୍ଯ୍ୟଙ୍କର ସ୍ଥାନ ଯେଉଁଠି ଉଡ଼ୁପି। ମାଧବାଚାର୍ଯ୍ୟ ଗୋପାଳଙ୍କୁ ପାଇଲେ ସମୁଦ୍ରରୁ, ଗୋପାଳଙ୍କୁ ରଖିଛନ୍ତି, ସେବା କରୁଛନ୍ତି। ତିଲକ ମାଟିରେ ଦ୍ୱାରିକାର ଗୋଟେ ସମୁଦ୍ର ଯାଉ, ସମୁଦ୍ରରେ ଜାହାଜ ଯାଉଥିଲା, ସେ ଜାହାଜ ଅଟକିଲା ବୋଲି ସେଠି ସେ ଆସିକି ବାବା ବସିକି ହରିନାମ କରୁଛନ୍ତି। ମାଧବାଚାର୍ଯ୍ୟଜୀ ଆସି ପହଞ୍ଚିଲା ପରେ ତାଙ୍କୁ କହିଲେ, ଯାଅ ତମେ ଏଥିରେ ପଳେଇବ ତମ ନୌକା। ନୌକା ସତକୁ ସତ ବାହାରିଗଲା। ଜାହାଜ ବାହାରିଲା ପରେ ସେ କହିଲେ, ମହାରାଜ କ'ଣ ସେବା କରିବି? କହିଲେ, ଆମେ ତିଲକ କରିବା ଲୋକ, ତମେ ତିଲକ ନେଇକି ଯାଉଥିବ, ତିଲକ ଢେଲା ମାଟି ସେ ଦୁଇଟା ରଖିଥିବେ। ମାଧବ ଜାଣିଗଲେ, କହିଲେ ସେ ଦୁଇଟା ଦେଇଦିଅ। ତାଙ୍କର ଜାହାଜକୁ ପଛେ ଅସୁବିଧା ହେଲା, କିନ୍ତୁ ସେଟାକୁ ସିଏ ଦେଇଦେଲେ। ଆଣିବା ପରେ ମାଧବାଚାର୍ଯ୍ୟ ଜାଣିଛନ୍ତି, ତାଙ୍କୁ ପାଠ କୀର୍ତ୍ତନ କରି ଆଣିବା ସମୟରେ ମଝିରେ ଗୋଟେ ଜାଗାରେ ଢେଲା, ଗୋଟେ ଢେଲା ପଡ଼ିକି ଭାଙ୍ଗିଗଲା। ସେଥିରୁ ବଳଦେବ ପ୍ରଭୁ ବାହାରିଲେ। ଆଜି ପର୍ଯ୍ୟନ୍ତ ସେଠି ଅଛନ୍ତି ବଳଦେବ ପ୍ରଭୁ। ଆଉ ଟିକେ ଆଗକୁ ଆଣିବା ପରେ ଯେଉଁଠି ମାଧବାଚାର୍ଯ୍ୟଙ୍କ ସ୍ଥାନ, ସେଠି ସିଏ ସେ ଚନ୍ଦନ ଢେଲାରୁ ଗୋଟେ ପୋଖରୀରେ ଧୋଇଲେ, ଧୋଇକି ସେଠୁ ଗୋପାଳଙ୍କୁ ବାହାର କଲେ। ସେ ଗୋପାଳଙ୍କ ସେବା କରୁଛନ୍ତି, ସେବା କରୁଛନ୍ତି। ମାଧବାଚାର୍ଯ୍ୟ ପଳେଇଗଲେ। ତାଙ୍କର ପଞ୍ଚମ ଅଧସ୍ଥାନ ଜଣେ କନକ ଦାସ ବୋଲି, ସେ ଜନ୍ମ ତାଙ୍କର ଚଣ୍ଡାଳ କୂଳରେ। ତାଙ୍କୁ କିନ୍ତୁ ଭିତରକୁ ଯିବା ବ୍ରାହ୍ମଣମାନେ ଅନୁମତି ଦେଲେନି, ଯେଉଁ ସନ୍ନ୍ୟାସୀ ଶିଷ୍ୟମାନେ ସବୁ ଥିଲେ। ସେ କହିଲେ, କେମିତି ମୁଁ ବିନା ଦର୍ଶନ ତ ଗୋପାଳଙ୍କ ରହିପାରିବିନି, ନା ତ ପଛପଟୁ ଦର୍ଶନ କରିବ। ପଛପଟ ଗୋଟେ ଝରକା ଥିଲା, ପଛପଟ ଝରକାରେ ଯାଇ କନକ ଦାସ ଯେତେବେଳେ ଦର୍ଶନ କରୁଛନ୍ତି ଗୋପାଳ ଯେମିତି, ଆଉ ପଛପଟୁ କ'ଣ ଠାକୁରଙ୍କୁ ଦର୍ଶନ କରିବେ? ତମେ ସିନା ଭକ୍ତକୁ ପଛକୁ ପଠେଇଦେଲ, ଭଗବାନ ହେଲେ ବୁଲି ପାରିଲେ? ଗୋପାଳ ଯେମିତି ବୁଲି ପାରିଲେ। ଆଜି ପର୍ଯ୍ୟନ୍ତ ଯିବେ ଦେଖିବେ ଆପଣ, ଦ୍ୱାର ପଟେ ଦ୍ୱାର ବନ୍ଦ ଅଛି, ପଛପଟୁ ହିଁ ଦର୍ଶନ କରିବାକୁ ପଡ଼େ ଗୋପାଳଜୀଙ୍କୁ, ଝରକା ପଟୁ। ତେଣୁ ଗୋପାଳ ବଡ଼ ସୁନ୍ଦର ଶୃଙ୍ଗାର ହୁଏ। ଆପଣ ୟୁଟ୍ୟୁବରେ ମାରିବେ ଦେଖିବେ, ଉଡ଼ୁପି ଗୋପାଳଜୀ ବଡ଼ ସୁନ୍ଦର ଶୃଙ୍ଗାର ହୁଏ। ପ୍ରତ୍ୟେକ ଦିନ ହାତୀ ପିଠିରେ ଠାକୁର ବସିକି ବାହାରନ୍ତି, ରଥରେ ବସନ୍ତି, ପରିକ୍ରମା କରନ୍ତି। ସପ୍ତ ମଠ ଅଛି ସେଠି ମାଧବାଚାର୍ଯ୍ୟଙ୍କର, ଗୋପାଳଜୀ।